ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ମୋର ବ୍ଲଗ୍ଟି ଫାଷ୍ଟ ପୂଜାରୁ ଷ୍ଟାର୍ଟ କରୁଛି, କାରଣ ଅଜାଙ୍କ ମରିବାର 11 ଦିନ କମ୍ପ୍ଲିଟ୍ ହେଇଗଲା। ବହୁତ ଦିନ ପରେ ପୂଜା ହେଲା। ପୂଜା କରିଛି, ଜିଜୁ ଓଡ଼ିଶାରୁ ପଳେଇ ଆସିଲେ ଘରକୁ। କ'ଣ ଜିଜୁ, ଏକା ପଳେଇ ଆସିଲ? ଦିଦିଙ୍କୁ ସାଥିରେ ଆଣିଲନି ଯେ?
यस यान, तुम्हारे लिए चिप्स, कुरकुरे, किकी किकी।
ତାପରେ ମୁଁ ପଳେଇ ଆସିଲି କିଚେନକୁ। ଆଜି ଜିଜୁ ଆସିବେ ବୋଲି ଜଲ୍ଦି ରୋଷେଇ କରିଦେଲିଣି। ଜିଜୁଙ୍କୁ କଲରା ବହୁତ ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଆଳୁ କଲରା ଚିପ୍ସ ଛାଣିବି ବୋଲି ରଖିଛି। ଭାତ ଡାଲି ହେଇଗଲାଣି ଆଉ ଚିଙ୍ଗୁଡ଼ି ପାଇଁ ମସଲା ବି ହେଇଗଲାଣି, ବାସ୍ ଚିଙ୍ଗୁଡ଼ି ପକାଇବା କଥା। क्या ଆଣିଲେ ବାବୁ? ଫୁଫା। ଚିଙ୍ଗୁଡ଼ି ଫ୍ରାଏ କରିକି ରଖିଥିଲି, ବାସ୍ ଏବେ ଡାଳିଦେବା। उठ गए रियान?
नहीं, आप फूकी मार रहा।
बेबी को थोड़ा दे दो श्रेयान।
नहीं, से खाए खाए नुना को।
बेबी को थोड़ा दे दो।
ଆଖି ମାର, ରାଗ ଥିବ।
ସେ ଦଉଛି ନା ନାଇଁ ଦେଖୁଛି।
ଏ ଦो କହୁଛି, ଖା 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 ଖା।
मुझे दे दो थोड़ा। नहीं, ठीक है, मत दो।
मुझे दो।
दे दे, thank you. Chips ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତାପରେ ଟିକେ କ୍ଷୀର କାଟିଦେବି। ଫାଷ୍ଟ ଶ୍ରେୟାନକୁ ଖୁଆଇଦେବି, କାରଣ ଜିଜୁ ବାଥରୁମ୍ ଯାଇନାହାନ୍ତି, ଘଣ୍ଟେ ଅଧେ ହେଲାଣି। ଶ୍ରେୟାନକୁ ଭୋକ ହେଲାଣି। ଜିଜୁ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ।
ଶ୍ରେୟାନକୁ ଖୁଆଇଦେଲି। ଏବେ ଜିଜୁ ଫ୍ରେଶ୍ ହେବାକୁ ଯାଇଛନ୍ତି। ଫ୍ରେଶ୍ ହେଇକି ଆସିଲା ପରେ ଆମେ ସମସ୍ତେ ଖାଇବୁ। ତ ଭିଡ଼ିଓଟି ଆଉ ଲଙ୍ଗ୍ କରିବାକୁ ଚାହୁଁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.